ଆଜି ଏକଦମ ଘରେ ଆମେ ଆଥେଟିକ୍ ଢାବା ଷ୍ଟାଇଲର ଗୋଟେ ତଡ଼କା ବନେଇବା। ଏକଦମ ସେମ୍ ଫ୍ଲେଭର ଆଣିବାକୁ ଚେଷ୍ଟା କରିବା। ବହୁତ ଇଜି ଏବଂ ବହୁତ ସହଜରେ ବନେଇବା। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ରେସିପିକୁ। ଗୋଟେ କପ୍ ମୁଗ ଡାଲିକୁ ରାତି ସାରା ବତୁରେଇ ଦେଇଥିଲି। ଏଇ ଡାଲିକୁ ନେଇ ଆମେ ତଡ଼କା ବନେଇବା। ଏଠି ଆମର ଡାଲିଟା ବତୁରି ଯାଇଛି। ମିନିମମ୍ ଡାଲିକୁ 6ରୁ 7 ଘଣ୍ଟା ବତୁରେଇବେ। ଏଠାରେ ମୁଁ ଚଣା ଡାଲି ବା ବୁଟ ଡାଲିରୁ ହାଫ୍ କପ୍ ମଧ୍ୟ ବତୁରେଇ ଦେଇଥିଲି। ଏହା ମଧ୍ୟ ଭଲ ଭାବରେ ବତୁରି ଯାଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ମୁଠା ମଟର ଏବଂ ଗୋଟେ ମୁଠା ଛୋଲାକୁ ମଧ୍ୟ ବତୁରେଇ ଦେଇଥିଲି। ଏହା ଭଲ ଭାବରେ ବତୁରି ଯାଇଛି। ଏଠି ଆପଣମାନେ ଚଣା କି ରାଜମା ମଧ୍ୟ ନେଇପାରିବେ, ନହେଲେ ଆପଣମାନେ ଯେଉଁ ମିକ୍ସ ଡାଲିଟା ମିଳୁଛି ତାକୁ ମଧ୍ୟ ନେଇ ବନେଇ ପାରିବେ। ଏଠାରେ ଆମର ତଡ଼କା ବନେଇବା ପାଇଁ ସବୁ ଡାଲି ଗୁଡ଼ିକ ପ୍ରିପେୟାର ହେଇଛି। ଆପଣମାନେ ଏଠି ଖାଲି ମିକ୍ସ ଡାଲିକୁ ନେଇ ମଧ୍ୟ ବନେଇ ପାରିବେ। ଏବେ ଆମେ କେଉଁ ଡାଲିରୁ କେତେ ଡାଲି ନେଲେ ଆମର ତଡ଼କାଟା ଟେଷ୍ଟି ବନିବ, ଚାଲନ୍ତୁ ଦେଖିନେବା। ଏଇ କୁକରରେ ଆମେ ବଏଲ୍ କରିବା। ତେଣୁ 2 ବାଉଲ ମୁଁ ଏଠି ମୁଗ ଡାଲି ନେଉଛି। ଗୋଟେ ବାଉଲ ମଟର ବା ଛୋଲା ନେବା। ଗୋଟେ ବାଉଲ ଚଣା ଡାଲି ବା ବୁଟ ଡାଲି ନେବା। ଆ ଭିତରେ ଖଣ୍ଡେ ଡାଲଚିନି ଦେଇଦେବା, 2ଟା ତେଜପତ୍ର ଦେବା, 2ଟା ବଡ଼ ଗୁଜୁରାତି ଏବଂ 2ଟା ଗ୍ରୀନ୍ ଗୁଜୁରାତି ନେଇଛି ଦେଇଦେବା। ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଆ ଭିତରେ ପାଣି ଦେଇଦେବା। ଏଠି ଆପଣମାନେ ଦେଖିବେ, ଡାଲିରୁ ଯେପରି 2 ଆଙ୍ଗୁଠି ପାଣି ଉପରକୁ ଥିବ, ସେହି ଅନୁସାରେ ପାଣି ଦେବେ। ସବୁକୁ ଟିକେ ଭଲକି ମିଶାଇଦେବା। ଏବେ ୟାକୁ ଢାଙ୍କିଦେବା, 3ଟା ସିଟି ଦେଇଦେବା। ଏଠି ମୁଁ 2ଟା ପିଆଜ ନେଇଛି, ଆକୁ ଆମେ କାଟିବା। ତେଣୁ ପିଆଜକୁ ପୁରା ପତଳା ପତଳା କରିଦେବା। ତାପରେ ଆକୁ ଆମେ ଏହିପରି ଛୋଟ ଛୋଟ କରିଦେବା। ଏଠି ଆପଣମାନେ ଟିକେ ପିଆଜ ଅଧିକା ନେବେ। ଦେଖନ୍ତୁ, ଏଠି ଆମର ପିଆଜଟା ରେଡ଼ି ହେଇଗଲା। ଏବେ ଆକୁ ନେଇ ପ୍ଲେଟକୁ ଦେଇଦେବା। ଟମାଟୋକୁ କାଟିବା। ଟମାଟୋକୁ ମଧ୍ୟ ପୁରା ଛୋଟ ଛୋଟ କରି କାଟିଦେବା। ଏଠି ମୁଁ ମିଡ଼ିୟମ୍ ସାଇଜ୍ର 3ଟା ଟମାଟୋକୁ କାଟି ଦେଇଛି। ଏବେ ଆକୁ ପ୍ଲେଟକୁ ଦେଇଦେବା। ଏଠି ମୁଁ କଞ୍ଚା ଲଙ୍କା ନେଇଛି, 3-4ଟା କଞ୍ଚା ଲଙ୍କା, ଆକୁ ମଧ୍ୟ ଛୋଟ ଛୋଟ କରି କାଟିଦେବା। ଏବେ ଆକୁ ପ୍ଲେଟକୁ ଦେଇଦେବା। ଦେଖନ୍ତୁ, ଏଠି ମୁଁ ରସୁଣ କିଛି ନେଇଛି, ଆକୁ ମୁଁ ଛୋଟ ଛୋଟ କରି କାଟିଦେଲି। ଏବେ ଆକୁ ପ୍ଲେଟକୁ ଦେଇଦେବା। ଏଠି ମୁଁ ଖଣ୍ଡେ ଅଦାକୁ ଛୋଟ ଛୋଟ କରି କାଟିଦେଲି। ଏଠି ଆମର ତଡ଼କା ପାଇଁ ସବୁ ମସଲା ମଧ୍ୟ ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ମୁଁ ଡାଲିକୁ 3ଟା ସିଟି ଦେଇଦେଲି। ଏବେ ଆକୁ ଥଣ୍ଡା କରିଦେବା, ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଡାଲିକୁ ଚେକ୍ କରିବା। ଏଠି ଦେଖନ୍ତୁ, ଆମର ଡାଲିଟା ଆଦୌ ଖୋଲି ଯାଇନି। ଏହା ସିଝି ଯାଇଛି, ହେଲେ ଖୋଲି ଯାଇନି। ଏହିପରି ଭାବରେ ଆମେ ଡାଲିକୁ ସିଝେଇଲେ ତଡ଼କାଟା ବହୁତ ବଢ଼ିଆ ବନିବ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। କଡ଼େଇରେ 3-4 ଚାମଚ ତେଲ ଦେଇଦେଇଛି। ଆ ଭିତରେ ପ୍ରଥମେ ରସୁଣକୁ ଦେଇଦେବା। ଏବେ ଅଦାକୁ ଦେଇଦେବା। ରସୁଣ ଏବଂ ଅଦାକୁ ବ୍ରାଉନ୍ ହେବା ଯାଏଁ ଭାଜିବା। ହାଫ୍ ଚାମଚ ଜିରା ଦେଇଦେବା। କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ସବୁକୁ ଆଉ ଗୋଟେ ମିନିଟ୍ ଭାଜିବା। ଏଠି ଆମେ ପୁରା ଲାଲ ହେବା ଯାଏଁ ଭାଜିବାନି, ଏହିପରି ୟାକୁ ରଖିବା। ଏବେ ଆ ଭିତରେ ପିଆଜକୁ ଦେଇଦେବା। ପିଆଜକୁ 3ରୁ 4 ମିନିଟ୍ ଭାଜିବା, ହାଲକା ବ୍ରାଉନ୍ ହେବା ଯାଏଁ। ଏଠାରେ ଦେଖନ୍ତୁ, ପିଆଜକୁ ଏତିକି ଭାଜିଛି। ଆକୁ ଆମେ ବେଶୀ ଲାଲ କରି ଭାଜିବାନି। ଆ ଭିତରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ପିଆଜ ସହ 2 ମିନିଟ୍ ଭାଜିବା। ଏବେ ଆମେ ଗୋଟେ ଚାମଚ କସ୍ତୁରୀ ମେଥିକୁ ହାତରେ କ୍ରସ୍ କରି ଦେଇଦେବା। ତଡ଼କାରେ ମେଥିର ଫ୍ଲେଭରଟା ବହୁତ ଭଲ ଆସିଥାଏ। ୟାକୁ ଆମେ 1ରୁ 2 ମିନିଟ୍ ଭାଜିବା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରନ୍ତୁ, ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏବେ ଆମେ ଆ ଭିତରେ ଗୋଟେ ଚାମଚ ଧଣିଆ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଗରମ ମସଲା ଦେବା, ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ଭାଜିବା। ଏଠାରେ ମୁଁ ମସଲା ଏବଂ ପିଆଜକୁ ଧୀରେ ଧୀରେ 4ରୁ 5 ମିନିଟ୍ ଭାଜିଦେଲିଣି। ମସଲାଟା ଦେଖନ୍ତୁ, ଭଲ ଭାବରେ ହେଇଗଲାଣି। ଆ ଭିତରେ ଏବେ ଡାଲିକୁ ଦେଇଦେବା। ଆକୁ ମସଲା ସହ ଭଲକି ମିଶାଇଦେବା। ଏଠି ଦେଖିପାରୁଥିବେ, ଡାଲି ତଡ଼କାଟା କେତେ ସୁନ୍ଦର ଦେଖାହେଉଛି। ଏଇ ଡାଲିକୁ ଏବେ ଫୁଟିବାକୁ ଦେବା। ଆ ଭିତରେ ଏବେ ଲୁଣ ହାଫ୍ ଚାମଚ ଦେଇଦେବା। ଆପଣମାନେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏଠାରେ ଦେଖନ୍ତୁ, ଆମର ଡାଲି ଫ୍ରାଏଟା କେତେ ବଢ଼ିଆ ଭାବରେ ରେଡ଼ି ହେଇଗଲା। ଆକୁ ଆମେ ଢାଙ୍କିକି 4-5 ମିନିଟ୍ ହେବାକୁ ଦେବା। ଏବେ ଢାଙ୍କୁଣୀ ଖୋଲି ଚେକ୍ କରିବା। ଆପଣମାନେ ଆ ଉପରେ ଗୋଟେ ଚାମଚ ଘିଅ ଦେଇ ଖାଇପାରିବେ। ହେଲେ ମୁଁ ଆକୁ ଆହୁରି ଟେଷ୍ଟି ବନାଇବା ପାଇଁ ଗୋଟେ ତଡ଼କା ପ୍ରସ୍ତୁତ କରିବି। ତଡ଼କା ପ୍ୟାନରେ 2 ଚାମଚ ଘିଅ ଦେଇଦେବା। ଏଠି ମୁଁ 3ଟା କଞ୍ଚା ଲଙ୍କାକୁ ଫାଳ କରି ନେଇଛି, ଦେଇଦେବା। ଖଣ୍ଡେ ଅଦାକୁ ଏପରି ଛୋଟ ଛୋଟ କାଟିକି ନେଇଛି, ଦେଇଦେବା। ସବୁକୁ ହାଲକା ଭାଜିବା। ଆ ଭିତରେ ଏବେ ଗୋଟେ ଚାମଚ ମେଥି ପତ୍ର ଦେଇଦେବା। ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ଏଠି ଆମର ତଡ଼କାଟା ରେଡ଼ି ହେଇଗଲା। ଏବେ ଆକୁ ଡାଲିରେ ଦେଇଦେବା। ଡାଲିକୁ ଟିକେ ମିଶେଇଦେବା। ଆଉ ଉପରେ କିଛି କଟା ଧଣିଆ ପତ୍ର ଦେଇଦେବା। ଏଠି ଆମର ହୋଟେଲ ଷ୍ଟାଇଲରେ ଡାଲ୍ ଫ୍ରାଏ ବା ଡାଲ୍ ତଡ଼କା ରେଡ଼ି ହେଇଗଲା। ଆପଣମାନେ ୟାକୁ ରୁଟି, ପରଟା, ନାନ୍, ଭାତ, ରାଇସ୍ ଫ୍ରାଏ କାହା ସହ ବି ଖାଇପାରିବେ। ଏଠି ମୁଁ ଆପଣମାନଙ୍କୁ ପରଟା ସହ ସର୍ଭ କରିବି। ଆପଣମାନଙ୍କୁ ମୋର ଏଇ ଡାଲ୍ ଫ୍ରାଏଟି କିପରି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟସ୍ ଲେଖି ଜଣାଇବେ। ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। Thanks for watching.